ମୋର୍ ନାଁ ଛବିଲ ମେହେର। ଆମର ଏଇଟା କେନାଲ କଲୋନୀ ଗଣେଶ ପୂଜା କମିଟି ଆର୍ ଦୀର୍ଘ 17 ବରଷ ଧରିକିରି ଆମେ ଗଣେଶ ପୂଜା କରୁଛୁ। ପ୍ରତ୍ୟେକ ବର୍ଷ ଧୁମଧାମ ସେ କରସୁଁ, ଲେକିନ୍ କରୋନା ଲାଗି 2 ବରଷ ଗ୍ୟାପ୍ ଅଛି, ଗ୍ୟାପ୍ ଥିଲା। ଆଉ ଏଇ ବର୍ଷ ଆମେ ଧୁମଧାମ କରବା ଲାଗି ବହୁତ ଚେଷ୍ଟା କରୁଛୁ ଆଉ କରିଛୁ ବି। ଆଉ ଗଣେଶ ପୂଜା 31 ତାରିଖ ଦିନୁ ଆମେ ଷ୍ଟାର୍ଟ ହେଇଯାଏ। ଆମର ପୂଜା ଧୁମଧାମ ସେ ହେଲା। ପ୍ରତ୍ୟେକ ଦିନ ଡାନ୍ସ ପ୍ରୋଗ୍ରାମ୍ ଅଛି, ଆସିକିରି ଡାନ୍ସ ଦେଖୁଛନ୍ ଲୋକ, ଦର୍ଶକମାନେ ଏନ୍ଜୟ କରୁଛନ୍। ଆଉ ଆମର କମିଟି ତରଫରୁ ଆସନ୍ତାକାଲି ପ୍ରସେସନ୍ ଅଛି ଆମର ପୂଜାର। ଆଉ ଦୀର୍ଘ 17 ବରଷ ଧରିକି ପୁରା ଧୁମଧାମ ସେ ପୂଜା ହେଉଛି।
ମୋ ନାଁ ସଞ୍ଜୟ କୁମାର ଦୀପ, ବାପୁଜୀ ଯୁବ ସଂଘ ବିଶିପଡ଼ା ମଣ୍ଡଳୀର ମୁଇଁ 2022ରେ ଏଇଥର ପ୍ରେସିଡେଣ୍ଟ ହେଇଛେ। ଆଉ ଆମର୍ ଗଣେଶ ପୂଜା 32 ବରଷ ହେଲାନ। ଆଉ ଏଇ 32 ବରଷନୁ ଆମେ ବହୁତଟି ଜିନିଷ ଆକ୍ଟିଭିଟି ମାନେ କରତେ ଲାଗୁଛୁ ଆଉ ନୂଆ ନୂଆ ଜିନିଷ ଆମେ ଦେଖାଉଛୁ ସମସ୍ତଙ୍କୁ। ଆଉ ଇ ଗଲା ଶନିବାରରେ ଆମେ ଅନ୍ନ ପ୍ରସାଦଟେ କରିଥିଲୁ, ଯେନ୍ଟାକି ଆମର୍ ବହୁତ ପରିମାଣରେ ଲୋକ ବି ଆସିଥିଲେ, ଆମକୁ ଯୋଗଦାନ ଦେଇଥିଲେ। ଆଉ ଆମର ଆଇବାର ଗୁରୁବାରରେ ଆମ ବିସର୍ଜନ ହେବା, ଯେନ୍ଟାକି ଆମେ ବହୁତ ବଢ଼ିଆ ସେ ଆମେ କର୍ମୁ ବୋଲି ଭାବିଛୁ। ଆର୍ ଗଣେଶ ଭଗବାନ ଯେନ୍ଟା ଆମେ ମନେଇଛୁ, 8 ଫୁଟିଆଟା ଗୋଟେ ମନେଇଛୁ। ଆର୍ ଯେନ୍ଟାକି ଆମର୍ କାରିଗରଟା ଯେନ୍ ଆଇଛନ୍, କୋଲକାତାନୁ ଆଇଛନ୍, ଆର୍ ସେ ବହୁତ ବଢ଼ିଆ ମୂର୍ତ୍ତିକେ ଆମକୁ ସଜେଇ କରି ଦେଇଛନ୍, ଯେନ୍ଟାକି ଆମେ ଶୋଭା ପାଉ ଆମର୍ ମଣ୍ଡଳୀକେ।
ମୋର୍ ନାଁ ଗଣେଶ ସାହୁ। ମୁଇଁ ନଦୀପଡ଼ା ୱାର୍ଡ଼ ନମ୍ବର 1ର ଜ୍ୟୋତି କ୍ଲବ୍ କମିଟି, ଯେନ୍ଟା ଆମର ଗଣେଶ ପୂଜା ସେ ସଦସ୍ୟ, ଗୋଟେ କାର୍ଯ୍ୟକର୍ତ୍ତା। ଆଉ ଆମର୍ ଗଣେଶ ମୂର୍ତ୍ତି ରାୟପୁରରୁ ଏଥର ଆନିଛୁ ଫାର୍ଷ୍ଟ ଟାଇମ୍। ଆଉ ମୂର୍ତ୍ତିଟା ହଉଛେ 8 ଫୁଟିଆଟା। ଆଉ ଇ ବର୍ଷ ଆମେ ପୂଜାକେ ଟିକେ ବଢ଼େଇଛୁ, ଯେନ୍ଟା ଆମେ ଆଗ କରୁଥିଲୁ ତାନୁ ଟିକେ ଏଥର ଅଧିକା କିଛି କରିଛୁ, ଯେନ୍ଟାକି ଏଥର ମଙ୍ଗଳବାର, ଆଜି ମଙ୍ଗଳବାର ସନ୍ଧ୍ୟା 7 ବଜେ ଆମେ ପ୍ରସାଦ ସେବନ ବ୍ୟବସ୍ଥା ବି କରିଛୁ। ଆଉ 8 ତାରିଖ ଆମର ବିସର୍ଜନ ଅଛେ। ଆମର ପୂଜାକେ ଆହାଦେ 18 ବରଷ ପୁରଲା ଇ ବର୍ଷ। ଆଉ ଆରେ ବର୍ଷ ଆମେ ଆଉ ଚେଷ୍ଟା କର୍ମୁ, ଆଉ ଯେନ୍ତାକି ଭଲସେ ହେବା ଆମର୍ ନଦୀପଡ଼ା ଜ୍ୟୋତି କ୍ଲବ୍ କମିଟି ଯେନ୍ତା ଆଉ ଆଗ୍କେ ବଢ଼ବା, ଆରେ ବର୍ଷ ଚେଷ୍ଟା ଆମେ କର୍ମୁ।
ଆମର ତରୁଣ ଗଣେଶ ପୂଜା ମଣ୍ଡଳୀ ସହରାପଡ଼ା ୱାର୍ଡ଼ ନମ୍ବର 5ର ଆମର ଗଣେଶ ପୂଜା ତ 31 ତାରିଖରୁ ଶୁଭାରମ୍ଭ ହେଇଛେ। ଆଜି ଆମର ହୋମ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ଆଉ କାଲି ଆମର 7 ତାରିଖରେ ଅନ୍ନକୂଟ ପ୍ରୋଗ୍ରାମ ଅଛି। କାଲି ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମେ ସେକେଣ୍ଡ ହାଫ୍ରେ 7 ବଜେରୁ ଆରମ୍ଭ କରିବା ପାଇଁ ଆମେ ରଖିଛୁ ପ୍ଲାନ୍। ଆଉ ଆସନ୍ତା 8 ତାରିଖରେ ଗୁରୁବାର ଦିନେ ଆମର ଗଣେଶ ଭସାଣୀର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଆମେ ଦୁର୍ଗରୁ, ରାୟପୁରରୁ, ଛତିଶଗଡ଼ରୁ ଗୋଟେ ଧୁମାଲ ପାର୍ଟି ଆଉ ବରଗଡ଼ର ଡିଜେ ଆଉ ଗୋଟେ ଘଣ୍ଟ ପାର୍ଟି ବ୍ୟବସ୍ଥା କରିଛୁ ପ୍ରସେସନ୍ ପାଇଁ। ଆଉ ଆମର ପୂଜାଟା ଆଜି ବିଗତ 25-27 ବର୍ଷ ହେଲାନ ଆମେ କରତେ ଆସୁଛୁ। ତା ପୂର୍ବରୁ ଆମର ଯେଉଁ ସିନିୟର ମାନେ ଥିଲେ, ସେମାନେ କରି ଆସୁଥିଲେ। ଆଉ ମୂର୍ତ୍ତିଟା ଆମର ଯେଉଁ ଆମେ ଆଜିରୁ 15 ବର୍ଷ ହେଲାଣି ଆମେ ରାୟପୁରରୁ କେବେ ରାଧାକୃଷ୍ଣ ଷ୍ଟାଇଲରେ, କେବେ ଆମ ତିରୁପତି ବାଲାଜୀ, କେବେ ପଞ୍ଚମୁଖୀ ହନୁମାନ, ସବୁଥର ଏନି ଅଲଗା ଅଲଗା ରୂପରେ ଗଣେଶଜୀକୁ ଆମେ ଆସିକରି ସବୁ ବରଗଡ଼ବାସୀଙ୍କ ପାଇଁ ଗୋଟେ ମନୋରଞ୍ଜନ ପାଇଁ ଗୋଟେ ଆମେ ଏଇଟା ବସା ହେଉଛି। ଆମର ଛୋଟ ମୂର୍ତ୍ତିଟେ ବି ସେଇଠି ଅଛି, ସେଇଟା ବି ରାଜନାନ୍ଦଗାଁରେ ରିଦ୍ଧି ସିଦ୍ଧି ସାଙ୍ଗରେ ଅଛନ୍ତି, ଗଣେଶ ବାବା ସାଙ୍ଗରେ, ସେଇଟା ଆମେ ଆଣିଛୁ ଏଥର।
ନମସ୍କାର, ଜୟ ମା ସମଲେଇ। ଏଇଟା ବରଗଡ଼ ବେହେରାଟିକରା ୱାର୍ଡ଼ ନମ୍ବର 2, ୱାର୍ଡ଼ ନମ୍ବର 2ର ଗୋଲ୍ଡେନ୍ ଷ୍ଟାର ଗ୍ରୁପ୍ର ମୁଇଁ ଗୋଟେ ମେମ୍ବରଟେ। ଆଉ ଆମେ ଏଇଟା ଗଲା 20 ବରଷ ହେଲାନ ଗଣେଶ ପୂଜା କରୁଛୁଁ ଏଇଟା, ଆର୍ ବହୁତ ବଢ଼ିଆ ପାଳନ କରୁଛୁଁ। ଏଥର ବି ଟିକେ ଭଲସେ କରୁଛୁଁ। ଆଉ ଆମର ମୂର୍ତ୍ତିଟା ଯେନ୍ଟା ହେଇଛେ ଏଥର 9 ଫୁଟ ହେଇଛେ, ବରପାଲିର ଗୋଟେ କାରିଗର ବନା ହେଇଛେ ସେନୁ ମୂର୍ତ୍ତି। ଆଉ ଆମେ ଏଇଟା 10 ତାରିଖକେ ବିସର୍ଜନ କର୍ମୁ, ସେଦିନ ଆମେ ଅନ୍ନକୂଟ ବି ଦେବାର ଅଛେ। ତ ଭଲ ଭାବେ ଧୁମଧାମ ସେ ଏଥର କରିଛୁଁ, ବହୁତ ବଢ଼ିଆ ସେ ହେଲା ମୂର୍ତ୍ତି, ଆର୍ ବହୁତ ପ୍ରଶଂସା କରୁଛନ୍ ଆମର ମୂର୍ତ୍ତିକେ।
ମୋର୍ ନାଁ ସମୀର ବାରିକ ଆଉ ସମଲେଶ୍ୱରୀ ସଂଘ ଗଣେଶ ପୂଜା କମିଟି ତଲିପଡ଼ା ମୁଇଁ ସଭାପତି ଏ। ଆଉ ଇ ପୂଜାଟା ବିଗତ ବହୁତ ବର୍ଷ ହେଲା ବା ବଜା ଅମଲରୁ ଏଇଟା ଚାଲିଛି ଆମର ଏଇ ଗଣେଶ ପୂଜାଟା। ସେଥିର୍ଲାଗି ଆମେ ଏଇ ଗଣେଶ ପୂଜାଟା ଆମେ କେବେ ବନ୍ଦ ନାଇଁ କରିପାରୁ, ଆଉ ଏଇଟା ଚାଲିଥିବା, ଆମର୍ ମଲା ଯାଏ ବି ଚାଲିଥିବା। ଏଇ ପୂଜାଟା କେବେ ବନ୍ଦ ନାଇଁ ହୁଏ। ଆଉ ଯେନ୍ ଭାଇମାନେ ଅଛନ୍, ଜୁନିୟର ଭାଇମାନେ, ଆମର୍ ଗଣେଶ ପୂଜା କମିଟିର ବହୁତ ତାଙ୍କର ବହୁତ ସହଯୋଗ ଅଛେ, ବହୁତ ଅବଦାନ ଅଛେ ସେ ଛୁଆମାନଙ୍କର। ଆଉ ଆମର୍ 3 ତାରିଖ ଆମେ ରଖିଥିଲୁ ଅନ୍ନକୋଟ, 4 ତାରିଖ ରଖିଥିଲୁ ଆମର୍ କୃଷ୍ଣା ମେଲୋଡ଼ି ଆମର୍ ସମଲେଶ୍ୱରୀ ମନ୍ଦିର ସାମ୍ନାରେ, ଆଉ 5 ତାରିଖ ଆମର୍ ଏଇ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ କରାହେଲା କଲ୍ୟାଣ ମଣ୍ଡପ, ସମଲେଶ୍ୱରୀ କଲ୍ୟାଣ ମଣ୍ଡପରେ। ଆଉ ଉମାକାନ୍ତ ବାରିକର ପ୍ରୋଗ୍ରାମ ଥିଲା କାଲି। ଆଉ ଆଜି ଅଛେ ଆମର୍ ରୁକୁ ସୁନାର, ଆଉ ପରଦିନ ଅଛି ଆମର୍ ଶାନ୍ତନୁର, ଆଉ 9 ତାରିଖ ଆମର୍ ଭସାଣି ଯାତ୍ରା ଅଛି। ଗଣେଶଟା ରାୟପୁରନୁ ଆଣିଛୁ, 14 ଫୁଟର ଗଣେଶ। ଆଉ ସେଥିର୍ଲାଗି ବି ଆମର୍ ପିଲାମାନେ ବହୁତ ମେହନତ କରିଛନ୍ ଯାଇକରି।
ମୋର୍ ନାଁ ମହେଶ୍ୱର ସାହୁ। ମୁଇଁ ଆମର୍ କଲେଜ ରୋଡ଼ ଗଣେଶ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମର୍ ଇଟା ଦୀର୍ଘ ଇଟା 19 ବର୍ଷ ହେଲା ଆମର୍ ଗଣେଶ ପୂଜା ଚାଲି ଆସିଛେ। ଆମେ ଆମର୍ ଏକତା, ଆମର୍ ସଂସ୍କୃତି, ଆମର୍ ପୂଜାକେ ବଞ୍ଚେଇ ରଖ୍ବାର୍ ଲାଗି ଆମର୍ ପିଲାମାନଙ୍କୁ ସବକୁ ଏକତ୍ରିତ କରି କରି ଆମର୍ ପଡ଼ାର ସମସ୍ତଙ୍କୁ ଅନୁରୋଧ କରି କରି ଆମେ ପୂଜାଟା କରି ଆସୁଛୁଁ। ଆଉ ସମସ୍ତେ ପଡ଼ାବାଲେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍। ପୂଜାରେ ବି ଆମର୍ ପଡ଼ାବାଲେ, ବରଗଡ଼ବାଲେ ସବ୍ ଖୁସି ଅଛନ୍। ଆମକୁ ହେଟା ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆମର୍ ପଡ଼ାବାସୀଙ୍କୁ, ବରଗଡ଼ବାସୀଙ୍କୁ ଅନୁରୋଧ କର୍ମି, କାଲି ଆମର୍ ଗୁଟେ ଅନ୍ନଭୋଗ ଅଛେ, ଯେନ୍ଥିରେ ଆମେ ସମସ୍ତଙ୍କ ଲାଗି ସେ ଭଣ୍ଡାରା ଟାଇପ୍ର କରିଛୁଁ। ସମସ୍ତେ ସେ ଭୋଗ ଆସିକରି ଖାଇକରି ଯାଇପାରବେ। ଆଉ ଆମର୍ 4 ତାରିଖ ଆମର୍ ନୂଆଖାଇ ଭେଟ୍ଘାଟ ପ୍ରୋଗ୍ରାମ୍ ଥିଲା, ଉମାକାନ୍ତ ବାରିକକେ ଆମେ ଡକେଇଥିଲୁ। କାଲି ଗୋଟେ କୃଷ୍ଣଗୁରୁ ହେଲା, ଆଉ ଆଜି ଭଜନ ପ୍ରୋଗ୍ରାମ୍ ଗୋଟେ ରଖିଛୁଁ ସନ୍ଧ୍ୟାରେ। ଆମେ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଆମର୍ ଏଇ ପୂଜା କମିଟିକେ ଆସିକରି ଆମର୍ ଭଗବାନ ଗଣେଶ ମହାପ୍ରଭୁକେ ଦର୍ଶନ କରି କରି ଭଜନ ପ୍ରୋଗ୍ରାମ୍ର ଆନନ୍ଦ ନଉନ୍, ଆଉ କାଲି ଅନ୍ନଭୋଗ ଆସିରେ ପାଉନ୍। ଆସିଲେ ପାଇଲେ ଆମକୁ ବି ବହୁତ ଖୁସି ଲାଗ୍ବା, ଆମର୍ ଲାଗ୍ବା ଯେ ଆମର୍ ପୂଜା କରବାର୍ ସାର୍ଥକ ହେଲା। ଆଉ ସମସ୍ତଙ୍କୁ ଏତ୍କି ଅନୁରୋଧ କର୍ମି ଯେ ଆମର୍ ପୂଜା, ଆମର୍ ସଂସ୍କୃତି ଏନ୍ତା ହିସାବେ ଆମେ ଇଏ କରୁଁ ଯେ ଆମର୍ ପୂଜାର ଅପମାନ ନାଇଁ ହଉ କି ଆମର୍ ତାର୍ମାନେ ସଭ୍ୟତା ସଂସ୍କୃତିକେ ଲୋକ୍ ମଜାକ ନାଇଁ ଉଡ଼ଉନ୍। ହେତ୍କି କହେମି ଯେ ଭଲ୍ ହିସାବେ ପୂଜା ଟିକେ କରୁନ୍। ବାକି ଯାହା କରୁଛନ୍ ପ୍ରୋଗ୍ରାମ୍, ଯାହା କରୁଛନ୍ ଅଲଗା କଥା, କିନ୍ତୁ ପୂଜାଟା ଭଲ୍ସେ ହଉ। ଲୋକ୍ ଡେକୋରେସନ୍, ମୂର୍ତ୍ତି ଆଉ ପୂଜା ଉପରେ ଲୋକ୍ ଆଏସନ୍, ଇ ଜିନିଷ୍ ଉପରେ ଟିକେ ସମସ୍ତେ ଗୁରୁତ୍ୱ ଦେବାର୍ କଥା। ଆମର୍ ବରଗଡ଼ରେ ଆମେ ଗୋଟେ ନୂଆ ହିସାବେ ଗୋଟେ ଇଏ ଭାବି କରିକି ଆଗାମୀ ଦିନରେ ଆମେ ପୂଜା ମଣ୍ଡପମାନଙ୍କୁ ଇଆଡ଼ର୍ ସିଆଡ଼ର୍ ଗୀତ ନାଇଁ ବଜେଇ କରି ଭଜନ ବାଜୁ, ଭଲ୍ ହିସାବେ ପୂଜା ଟିକେ ହଉ, ହେତ୍କି ମୁଇଁ ଅନୁରୋଧ କର୍ମି। ନିଜର୍ ସଭ୍ୟତା ସଂସ୍କୃତିକେ ଆମେ ବଞ୍ଚେଇଥିଲେ ଆଗାମୀ ପିଢ଼ି ଆମର୍ ଆସ୍ବା, ସେମାନେ ବି ଆମର୍ ହିସାବେ ଚଲ୍ବେ। ଯଦି ଆମେ ଆଜି ଠିକ୍ ହିସାବେ ନାଇଁ ଚଲ୍ମା ବେଲେ ଆମର୍ ଆଗାମୀ ପିଢ଼ି ବି ସେମାନେ ବି ଇ ଜିନିଷ୍ ଉପରେ ଗୁରୁତ୍ୱ ନାଇଁ ଦିଅନ୍, ଯେନ୍ଟାକି ଆଗାମୀ ଦିନରେ ଆମର୍ ଏକତା ବି ଭାଙ୍ଗିଯିବା, ଆମର୍ ସଂସ୍କୃତି ବି ନଷ୍ଟ ହେଇଯିବା। ହେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଆମର୍ ସଭ୍ୟତା ସଂସ୍କୃତିକେ ବଞ୍ଚେଇ ରଖୁନ୍। ପୂଜା ପାଠ ଆମର୍ ପୂର୍ବଜମାନେ କାଁ କରି କରିଥିଲେ କି ଆମର୍ ଭିତରେ ଏକତା ବାନ୍ଧିକି ରହେବା। ଆମେ ନୂଆଖାଇ ଖାଏସୁଁ ଇଥିର୍ଲାଗି ଯେ ଆମର୍ ଭିତରେ, ଆମେ ପରିବାର ଭିତରେ ଆମେ ଯେତେ ଭାଙ୍ଗିଥିଲେ ବି ସେହିଦିନ ଆମେ ଏକତ୍ରିତ ହେଇକରି ମନ୍କେ ମିଶେଇକରି ଆମେ ନୂଆ ଟିକେ ଖାଉଛୁଁ। ଆମର୍ ସଭ୍ୟତା ସଂସ୍କୃତିକେ ସମସ୍ତେ ନିଜର୍ ହିସାବେ ଆନ୍ତରିକ ଶ୍ରଦ୍ଧା ସହିତ ମାନୁନ୍, ଆର୍ ଭଗବାନ ଗଣେଶ ପାଖେ ସମସ୍ତେ ଇଟା ପ୍ରାର୍ଥନା କରୁନ୍ ଯେ ଆଗାମୀ ଦିନରେ ଇ ସବୁ ବିଶ୍ୱରେ ଯେନ୍ ଦୁର୍ଭିକ୍ଷ ପଡ଼ିଛେ ଆଉ କରୋନା ପଡ଼ିଛେ, ଇ ସବୁରୁ ସମସ୍ତେ ସୁରକ୍ଷା ପାଉନ୍ ଆର୍ ଭଲ୍ ହେଇକରି ସମସ୍ତେ ରହୁନ୍, ଭାଇଚାରାରେ ରହୁନ୍, ନିଶା ପାଣି ସବୁ ଜିନିଷ୍ ପୂଜାରେ ସବୁ ବର୍ଜନ କରୁନ୍ ଆର୍ ଭଲ୍ ହିସାବେ ଭଗବାନଙ୍କୁ ମାନୁନ୍।